ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରପରିଷଦ ୱାର୍ଡ ନମ୍ବର 9ର ପଦ୍ମାବତୀ ନଗର ତୃତୀୟ ଲେନ୍ର ବାସଗୃହଗୁଡ଼ିକୁ ପ୍ରବେଶ ଓ ପ୍ରସ୍ଥାନ ନେଇ ଅସମ୍ପୂର୍ଣ୍ଣ ରାସ୍ତାର ଅବସ୍ଥା ରହିଛି ଶୋଚନୀୟ। ଖବର ଅନୁସାରେ ପଦ୍ମାବତୀ ନଗର ତୃତୀୟ ଲେନ୍ର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସୂଚନା ଫଳକ ପ୍ରକାରେ 2/1/2024ରେ ଆରମ୍ଭ ହୋଇ 20/2/2024ରେ ଶେଷ ହୋଇଛି। କିନ୍ତୁ ରାସ୍ତାର ମଧ୍ୟଭାଗର ପ୍ରାୟ 80 ଫୁଟ ମାଟି ରାସ୍ତା ଫେବର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ରାସ୍ତା ଆରମ୍ଭ ଏବଂ ଶେଷରେ ଫେବର କାର୍ଯ୍ୟ ହୋଇଥିବା ବେଳେ ମଧ୍ୟ ଭାଗରେ କାର୍ଯ୍ୟ ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାସ୍ତାର ମଧ୍ୟଭାଗରେ ଥିବା ମାଟି ରାସ୍ତା ଉପରେ ଫେବର କାର୍ଯ୍ୟ ରହିବା ନେଇ ସ୍ଥାନୀୟ ସାହି ବାସିନ୍ଦା ବାରମ୍ବାର ପୌର ପରିଷଦ ଅଧିକାରୀ ଓ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେମାନଙ୍କ କହିବା ଅନୁସାରେ ବର୍ଷା ଋତୁରେ କୃତ୍ରିମ ବନ୍ୟା ଏବଂ କାଦୁଅ ପଚପଚ ରାସ୍ତାରେ ଯିବାକୁ ବାଧ୍ୟତାମୂଳକ ରହିଛି। ଏପରିକି ବିଷଧର ସର୍ପ ଭୟ ରହିଛି। ଏହି ରାସ୍ତା ଉପରେ ପ୍ରାୟ 20ଟି ପରିବାର ଲୋକେ ନିର୍ଭର କରନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ କାର୍ଯ୍ୟ ନେଇ ଏହି ରାସ୍ତା ଉପରେ ନିର୍ଭର କରିଥିବା ସାଧାରଣ ଲୋକେ ଅନେକ ସମୟରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ହାତ କିମ୍ବା ଗୋଡ଼ ଭାଙ୍ଗୁଥିବା ସ୍ଥାନୀୟ ୱାର୍ଡ ବାସିନ୍ଦା ଅଭିଯୋଗ ରହିଛି। ତେଣୁ ପୌର ପରିଷଦ ହିଞ୍ଜିଳିକାଟୁ ପଦ୍ମାବତୀ ତୃତୀୟ ଲେନ୍ର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟକୁ ଆମ ସହର ଆମ ଉନ୍ନତି ଫଳକ ଲଗାଇ ୱାର୍ଡ ବାସିନ୍ଦାଙ୍କୁ ହତାଶ କରିବା ଯୋଜନା ପଛରେ ଠିକାଦାର ଓ ଯନ୍ତ୍ରୀଙ୍କର କିଛି ହୀନ ଚକ୍ରାନ୍ତ ରହିଛି ବୋଲି ଲୋକେ କହିଛନ୍ତି। ହିଞ୍ଜିଳିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।